ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel. ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ କାଲିକା ଭିଡ଼ିଓରେ ମୁଁ କହିଥିଲି କି ଆମର ସେଇ କଳା ଗାଈଟା ଯୋଉଟା ଛଡ଼ାଟା, ତ ଛୁଆ ଦେବାର ଥିଲା। ତ ମୋତେ ଲାଗୁଥିଲା କି ଛୁଆ ଦେବ, କାଲି ରାତିରେ ଛୁଆ ଦେବ କହିଥିଲି ମୁଁ କି ଆଜି ସକାଳୁ ଛୁଆ ଦେବ। ତ ଏବେ ସେ ଛୁଆ ଦେଇଛି, ଏବେ 12:30 ବାଜିଲା। ଆଉ କାଲି ରାତି ପାଖରୁ ହିଁ ମାନେ ସେ କଷ୍ଟ ପାଉଥିଲା। କାଲି ରାତିରେ ଉଠି ଉଠି ବି ଦେଖିଛୁ, ଆଉ ସେ ଦେଲାନି ରାତିରେ, ରାତିରୁ କଷ୍ଟ ପାଉଥିଲା। ଆଜି ସକାଳୁ ବି ସେ ଖାଇନଥିଲା, ମାନେ କୁଟା ବି ଖାଇନଥିଲା କି ଆମର ଦାନା ପାଣି ବି ପିଇ ନଥିଲା। ତ ଏବେ ହିଁ ଛୁଆ ଦେଇଛି ଜଷ୍ଟ, ତ ଆପଣଙ୍କୁ ଦେଖାଉଛି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଆଉ କ'ଣ କ'ଣ ଦିଆଯାଏ, ମାନେ ଛୁଆ ଦେଲା ପରେ କ'ଣ କ'ଣ ଆମେ ଦିଏ, ସେଇଟା ବି ଦେଖେଇବି। ତ ଚାଲନ୍ତୁ।
ତ ପୁତୁ ଛୁଆ ଦେଇଛି। ୟାର ନାମ ପୁତୁ, ମାନେ ଯେଉଁଠୁ ଆମେ ଆଣିଥିଲୁ, ତ ସିଏ ତାକୁ ପୁତୁ ନାମ ଦେଇଥିଲେ। ଆଉ ତାର ମା ଯେଉଁଟା ଦେଶୀଟା ଥିଲା, ତ ତାର ନାମ ପୁତକି ଥିଲା। ତ ମାଇ ବାଛୁରୀଟା ଦେଇଛି। ବାଛୁରୀଟା ବି ମାନେ ଭଲ ଅଛି, ଟିକେ ଦୁର୍ବଳ ଅଛି ବାଛୁରୀଟା, କିନ୍ତୁ ମାନେ ଭଲ ଅଛି। ମାନେ ଜନ୍ମ ହେଇସାରିଲା ପରେ ଆରାମସେ ମୁଣ୍ଡ ଟେକିକି ଆରାମସେ ଝାଡ଼ି ବି ହେଇଗଲା। ଦେଖିପାରୁଥିବେ, ଝାଡ଼ି ହେଇଯାଉଛି ନିଜେ ନିଜେ। ତ ଏବେ ହିଁ ଜନ୍ମ ହେଇଛି ପୁରା ଜଷ୍ଟ ସାଙ୍ଗେ ସାଙ୍ଗେ। ଆଉ ୟାକୁ ଖାଇତେ ବି ଦେଇତେ ହେବ, ମାନେ ଖାଇନଥିଲା, ସକାଳୁ କିଛି ଖାଇନଥିଲା, ତାର ପେଟ ବଥା ହେଉଥିଲା, ତ ସେଇପାଇଁ ଖାଉନଥିଲା। ତ ଏବେ ତାକୁ ଖାଇତେ ବି ଦେଇଦେବୁ।
ତ ଆମେ ଏକବୋଲିକ୍ ପ୍ଲସ୍ ୟୁଜ୍ କରୁ। ତ ୟୁଟ୍ରିଫିଟ୍ଟା ଅଛି, ଏକବୋଲିକ୍ ପ୍ଲସ୍ଟା ସରିଯାଇଛି। ତ ଏଇଟା 200 ml ଆଉ ଅଛି, ମାନେ ଦିଆ ହେଇଥିଲା ଗୋଟେ ଗାଈକୁ, ତାପରେ ଆଉ 200 ml ଅଛି। ତ ଏଇଟା ପୁରାଟା ଦେଇଦେବୁ।
ତ ତାର ନର୍ମାଲ ଦାନା ଯେତିକି, ତା ସହିତ ଖାଲି ଏକ୍ସଟ୍ରାଟା ୟୁଟ୍ରିଫିଟ୍ଟା ଦିଆହେଇଛି, ନହେଲେ ନର୍ମାଲ ସେତିକି।
କାଲି ଉପରଓଳି ବି ଖାଇନଥିଲା, ମାନେ ଅଳ୍ପ ଅଳ୍ପ ଖାଇଥିଲା। ଆଉ ଆଜି ସକାଳୁ ତ ଟିକେ ବି ଖାଇନଥିଲା। ତ ବହୁତ ଭୋକରେ ଥିଲା, ତ ତା ବଥା ହେଉଥିଲା, ସେଥିପାଇଁ ଖାଉନଥିଲା। ତ ଦେଲା ବେଳକୁ ଖାଇଦେଉଛି ଏବେ। ତ ସବୁ ଖାଇଦେଲା, ଆଉ ପେଟଟା ନା ଟିକେ ଭାରି ହେଲେ ଫୁଲଟା ବି ପଡ଼ିଯିବ। ଟା ବି ଖାଉନଥିଲା, କାଲି ବି ଖାଇନଥିଲା, ଅଳ୍ପ ଅଳ୍ପ ଖାଉଥିଲା। ଆଉ ଆଜି ତ ସକାଳୁ କିଛି ବି ଟିକେ ବି ଖାଉନଥିଲା। ତ କୁଟା ବି ଏବେ ଖାଉଛି, ଟିକେ ରିଲାକ୍ସ ଲାଗୁଛି ବୋଧେ। ଆଉ ଜଣକୁ ଦେବେ ମାନେ ଆଉ ସବୁ ପାଗଲା ପୁରା ଖାଇବେ ବୋଲି।
ତ ସେଇଠି ଭଲସେ ଖାଇପାରୁନଥିଲା, ମାନେ ଅଲଗା ଗାଈ ଗୁଡ଼ା ଟାଣି ଦେଉଥିଲେ ଖାଇବା ଗୁଡ଼ା, ତ ସେଇପାଇଁ ବାହାରକୁ କାଢ଼ିଦେଲୁ। ଆଉ ବାହାରେ ହେଲେ ଟିକେ ଚାଲାବୁଲା କଲେ, ମାନେ ଫ୍ରି ହେଇଗଲେ, ତ ଫୁଲଟା ବି ପକେଇବ, ବାହାରେ ସ୍ପେସ୍ ପାଇଲେ ଶୋଇବ, ଆଉ ଶୋଇଲେ ଫୁଲଟା ବି ପଡ଼ିଯିବ। ତ ଏବେ ଟିକେ ଟିକେ ଚାରିଟା ଯାକ ଚିର ଟିକେ ଫ୍ରି କରିଦେବୁ, ମାନେ ହେଲେ ଛୁଆଟା ଖାଇପାରିବ। ଆଉ ଗଜେଡ଼ି କ୍ଷୀର ଟିକେ ଫାଷ୍ଟ ବାହାରିଗଲେ ତ ଝାଡ଼ା ବି ହେବନି ଏତେ, ନହେଲେ ବେଶୀ ଖାଇଦେଲେ ସେଗୁଡ଼ା ଝାଡ଼ା ହେବ। ତ ଏବେ ହିଁ ଜଷ୍ଟ ଛୁଆ ଦେଇଛି, ସେଇପାଇଁ ସିଏ ଟିକେ ମାନେ ଗୋଡ଼ ବି ଉଠଉଛି, ଆଉ ଛଡ଼ା ମାନେ ଟିକେ ସେମିତି ହେବ। ତ ବାଛୁରୀ ଛୁଆଟାକୁ ଖୁଆଇବା ଆଗରୁ ଟିକେ ଏମିତି ଆଙ୍ଗୁଳି ଟିକେ ଦେବେ, ହେଲେ ସେ ଚୁଚୁମିବ, ହେଲେ ମାନେ ଜାଣିପାରିବେ ଯେ ସେ ଟାଣୁଛି ନା ଟାଣୁନି। ଏବେ 4ଟା ବାଜିଲା, ଆଉ ଏବେ ଦାନା ବି ଦିଆଯିବ ସମସ୍ତଙ୍କୁ ଖାଇବା ପାଇଁ। ତ ଇଏ ତ ଖାଇସାରିଛି, ତ ୟାକୁ ଟିକେ ଲେଟ୍ରେ ଆଉ ଥରେ ତାକୁ ଦେଖେଇବୁ, କ'ଣ ପାଇଁ ନା ସକାଳୁ ଖାଇନଥିଲା। ତ ସେ ମାନେ ସକାଳୁ ଖାଇନଥିଲା ଯେହେତୁ, ତାପରେ ଛୁଆ ଦେଇ ସାରିଲା ପରେ ଥରେ ଖାଇଥିଲା। ତାପରେ ତାକୁ ଟିକେ ଆଉ ଟିକେ ଲେଟ୍ ଗଲେ ତାକୁ ଖାଲି ଭୁସି ପାଣି ଦେଖେଇବୁ, ମାନେ ଭୁସି ଆଉ ସେଠି ଅଳ୍ପ ପାଣି ଦେଇକି ଦେଖେଇବୁ। ତ ଡ୍ରାଇ ଗୁଡ଼ା ଖାଇସାରିଲେଣି, ଆଉ ଗାଈ ଗୁଡ଼ା ବାକି ଅଛନ୍ତି, ଗାଈ ଗୁଡ଼ା ଖାଇନାହାନ୍ତି। ତ ଏ ଲାଲି ଗାଈଟା ଖାଇସାରିଲାନି। ଆଉ ଭିତରେ ଏଇଗୁଡ଼ା ପାଣି ଗୁଡ଼ା ରଖାହେଇଛି। ତ ଦାନା ଗୁଡ଼ା ବାହାରିଗଲା ପରେ ତାପରେ ସମସ୍ତଙ୍କୁ ଦିଆଯିବ। ଆଉ ଗୋଟେ କଥା, ଜଣେ ଭାଇ ପଚାରୁଥିଲେ କି ତାଙ୍କର ଗୋଟେ ଗାଈ ଅଛି, 10 ଲିଟର କ୍ଷୀର ଦେଉଛି। ତ ସେ ଭାଇ ପଚାରୁଥିଲେ କି ତା ପାଖରେ ଗରମ ଦିନେ ଫ୍ୟାନ୍ ଦେବା କି ଦେବାନି। ତ ଭାଇ ଦେଖନ୍ତୁ, ଗରମ ତ ଭାଇ ସମସ୍ତଙ୍କୁ ଲାଗେ। ସେ 1 ଲିଟର କ୍ଷୀର ଦେଲେ ବି ତାକୁ ଗରମ ଲାଗେ, 2 ଲିଟର ଦେଲେ ବି ଗରମ ଲାଗେ, 10 ଦେଲେ ବି ଗରମ ଲାଗେ, 20 ଦେଲେ ବି ତାକୁ ଗରମ ହିଁ ଲାଗେ। ତ ଯେମିତି ମଣିଷ ସମସ୍ତଙ୍କୁ ଗରମ ଲାଗେ, କଳା ଲୋକ ଯିଏ ଥିବ ତାକୁ ବି ଗରମ ଲାଗେ, ସଫା ଯିଏ ଥିବ ତାକୁ ବି ଗରମ ଲାଗେ। ତ ସେଇଟା ଭାଇ ଡିପେଣ୍ଡ କରେନି କ୍ଷୀର ଉପରେ। ତ ଗରମ ସମସ୍ତଙ୍କୁ ଲାଗେ। ତ ଚେଷ୍ଟା କରନ୍ତୁ ଗରମ ଦିନେ ଯଦି ଆପଣଙ୍କର ମାନେ ଏରିଆରେ ବହୁତ ଗରମ ହେଉଛି, ତ ଗାଈକୁ ଫ୍ୟାନ୍ ଦେବା ପାଇଁ। ଆଉ ଯେମିତି ଭେଣ୍ଟିଲେସନ୍ର ସୁବିଧା ଆପଣଙ୍କର ରହିଥିବ, ଯେଉଁଠି ଆପଣ ଗୁହାଳ ଅଛି, ଯେମିତି ଭେଣ୍ଟିଲେସନ୍ର ସୁବିଧା ରହିଥିବ, ଚାରିଆଡ଼ୁ ଏୟାର ଭଲସେ ପାସ୍ କରିପାରୁଥିବ, ତ ହେଲେ ଗାଈମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ ଆଉ କ୍ଷୀରଟା ବି ଆପଣଙ୍କର ବାଲାନ୍ସରେ ରହିବ। ତ ଆପଣ ନିହାତି ଫ୍ୟାନ୍ ଲଗାନ୍ତୁ, ଆଉ ମାନେ ଗାଧୁଆ ବି ଆରମ୍ଭ କରିଦିଅନ୍ତୁ। ମାନେ ଖରା ଯେହେତୁ ବହୁତ ହେଲାନି, ତ ଗାଧୁଆ ଆରମ୍ଭ କରନ୍ତୁ, ନହେଲେ ପେଟ ଗରମ ହେବ।
ବାଛୁରୀ ଛୁଆଟା ଏଇନା ନିଜେ ଉଠିକି ତାର କ୍ଷୀର ବି ନିଜେ ଖାଉଛି। ତ।
ଖାଉଛି। ଚିରଗୁଡ଼ାରେ ବି ବହୁତ ଧାର ଅଛି। ଫାଷ୍ଟ ଫାଷ୍ଟ ଟିକେ ମାନେ ଗୋଡ଼ ଉଠେଇଲା, ତ ମାନେ ସେମିତି ତ ଛଡ଼ାଟା ମାନେ ଟିକେ ଅସୁବିଧା କରିବ। ଆଉ ପୁଣି ଟିକେ ବ୍ରିଡ଼୍ ବି କମ୍ ଅଛି, ତ ଟିକେ କମ୍ ବ୍ରିଡ଼୍ରେ ଥିଲେ ଟିକେ ବେଶୀ ବଦମାସି କରନ୍, କିନ୍ତୁ ସେ ଏତେ ବଦମାସି କରିନି। ଆଉ ତାପରେ ଦେଖାଯାଉ କ'ଣ ହେଉଛି। ଛୁଆଟା ବି ଟିକେ ଦୁର୍ବଳ ଅଛି, ମାନେ ଆପଣଙ୍କୁ ଜଣାଯାଉଥିବ ଛୁଆଟା ଦୁର୍ବଳ ଅଛି। ତ ଟିକେ ଖିଆପିଆ କଲେ ଠିକ୍ ହେଇଯିବ। ତ ସେ ଫାଷ୍ଟ ଫାଷ୍ଟ ଯେତେବେଳେ ଉଠି ପାରୁନଥିଲା ନିଜେ ନିଜେ, ତାପରେ କ୍ଷୀର ଖାଇସାରିଲା ପରେ ତାର ଆରାମସେ ଉଠିକି ତାର ବୁଲିଲା, ଦୌଡ଼ା ଦୌଡ଼ି ବି କରୁଛି ଏବେ। ଏବେ ଜନ୍ମ ହେଇକି ତାକୁ 5 ଘଣ୍ଟା ପାଖାପାଖି ହେଇଗଲାନି। ମିଲ୍କିଂ ବି ଆରମ୍ଭ ହେଇଗଲାନି, ତ ଦେଖାଉଛି ଆପଣଙ୍କୁ। ଆଉ ଯେଉଁ ନୂଆ ଗାଈଟା ଛୁଆ ଦେଇଥିଲା, ତ ତାର ବି ଆମର ଦେଖିବାର ଅଛି, ଯେଉଁଟା ଆମେ କିଣିକି ଆଣିଥିଲୁ। ତ ସେ 17 ତାରିଖ ଛୁଆ ଦେଇଥିଲା, ତ ତାର ବି ଭିଡ଼ିଓ ଆଇବ। ତାର ଆଜି 17 ଦିନ ହିଁ ହେଇଛି।
ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ କାଲି ତାର ଦେଖିବା କି କାଲି ମାନେ କ'ଣ କରୁଛି। ତ କାଲି ବି ଭିଡ଼ିଓ ଅପଲୋଡ଼ ହେବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।